କିଏ ହେବେ ନୂଆପଡ଼ା ବିଧାୟକ? ଆଦିବାସୀ ଭୋଟର ସାଜିବେ ଗେମ୍ ଚେଞ୍ଜର। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ଓ ବିଜେଡିର ଆଶାୟୀ ପ୍ରାର୍ଥୀ ଦଳ ବଳ ଘେନି ଏବେ ଆଦିବାସୀ ଗାଁ ମୁହାଁ। କାରଣ ନୂଆପଡ଼ାର ନୂଆ ବିଧାୟକ ବାଛିବା କ୍ଷେତ୍ରରେ ଆଦିବାସୀଙ୍କର ରହିବ ସବୁଠୁ ବଡ଼ ଭୂମିକା। ନୂଆପଡ଼ାରେ ମୋଟ 2,53,000 ଭୋଟରଙ୍କ ମଧ୍ୟରୁ ଆଦିବାସୀ ଭୋଟ ଅଧାରୁ ଅଧିକ। ହେଲେ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ନୂଆପଡ଼ାରେ ଭାଗ ଭାଗ, ଯାହାର ଝଲକ ଗତ ନିର୍ବାଚନ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ମଧ୍ୟ ତାହାର ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆଦିବାସୀଙ୍କ ସର୍ବାଧିକ ସମର୍ଥନ ରହିଥିବା ଦାବି କରିଛନ୍ତି ତିନି ଦଳ।
ଆଦିବାସୀ ମୋର ସାଙ୍ଗେ ସବୁବେଳେ ଅଛନ୍ତି, ଆଜି ଅଛନ୍ତି। ଯେଉଁମାନେ ବିରୋଧ କରନ୍ତି, ସେମାନେ ନିଜେ କଣ୍ଟେଷ୍ଟ କରି ଠିଆ ହେଇଛନ୍ତି। ମୋର ବହୁତ ବଡ଼ ପରସେଣ୍ଟେଜ ପ୍ରତ୍ୟେକ ଇଲେକ୍ସନରେ ବଢ଼ୁଛି ଆଉ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି।
ଭୋଟ ବ୍ୟାଙ୍କ ହେଲା ଭଳିଆ ନାହିଁ। ଆଦିବାସୀ ସମାଜ ବି ଦେଖୁଛି ତାଙ୍କର ସୁଖ ଦୁଃଖରେ କିଏ ସାଥୀ ଅଛି, ତାଙ୍କର ସମସ୍ୟା ସାଙ୍ଗରେ କିଏ ସାଥୀ ହେଉଛି, ତାଙ୍କ ସାଙ୍ଗରେ କିଏ ପ୍ରତ୍ୟକ୍ଷ ସମ୍ପର୍କ ଯୋଡ଼ୁଛି, ସେଇ ହିସାବରେ ଭୋଟ ଦେଉଛନ୍ତି।
ଆଦିବାସୀ ସାଙ୍ଗରେ ଆମର ଦଳ ଜଡ଼ିତ ହେଇକିରି ଆଗରୁ ଅଛି, ଏବେ ବି ଅଛି। ଆଦିବାସୀ ସହିତ ଆମେ ଜଡ଼ିତ ଅଛୁ। ବିଜୁ ଜନତା ଦଳ ଆଦିବାସୀଙ୍କ ହୃଦୟରେ, ଆମେ ନବୀନ ପଟ୍ଟନାୟକ ଆଦିବାସୀଙ୍କ ହୃଦୟରେ, ରାଜୁ ଭାଇ।
ଆଦିବାସୀ ବହୁଳ ନୂଆପଡ଼ା ଆସନ ଦଖଲ କରିବାକୁ ଆଦିବାସୀ କାର୍ଡ ଖେଳିଛି କଂଗ୍ରେସ। ଘାସିରାମ ମାଝୀକୁ ଦଳ ପ୍ରାର୍ଥୀ କରି ଆଦିବାସୀ ଭୋଟ ବ୍ୟାଙ୍କର ସିଂହ ଭାଗକୁ ହାତେଇବାକୁ ରଣନୀତି କରିଛି। ହେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ଚିଠି କଂଗ୍ରେସର ଚିନ୍ତା ବଢ଼ାଇଛି। ଅନ୍ୟପଟେ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବିଭିନ୍ନ ସମାବେଶ ଜରିଆରେ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ଭରପୁର ପ୍ରୟାସ କରୁଛନ୍ତି।
ବିଜେଡିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ କଂଗ୍ରେସ ଆଗୁଆ ଘୋଷଣା କରିସାରିଛି। କିନ୍ତୁ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଛି, ବିଜେପି ଯଦି ସଠିକ୍ ପ୍ରାର୍ଥୀ ଚୟନ ନ କରେ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ହେବ।
ତିନି ଦଳର ହିସାବ କିତାବ ଭିତରେ କିଏ ହାତେଇବ ଆଦିବାସୀଙ୍କ ଭୋଟ, କାହାକୁ ଭରସିବେ ଆଦିବାସୀ ଭୋଟର, ତାହା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।